ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଖକିଡ଼ି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ତଥା ଆଜିର କାର୍ଯ୍ୟକ୍ରମରେ ଖକିଡ଼ିର ସରପଞ୍ଚ ଶ୍ରୀମତୀ କଳ୍ପନା ଛତାର ଉପସ୍ଥିତ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଓଡ଼ିଶା ଆଜି ଦ୍ରୁତ ପ୍ରଗତିଶୀଳ ରାଜ୍ୟ ଭାବେ ଉଭା ହୋଇଛି ବୋଲି କହିଥିଲେ। ଶିଳ୍ପାୟନ, ପୁଞ୍ଜିନିବେଶ, ଯୁବବର୍ଗଙ୍କୁ ନିଯୁକ୍ତି କ୍ଷେତ୍ରରେ ଭାରତବର୍ଷ ପାଇଁ ଓଡ଼ିଶା ରୋଲ୍ ମଡେଲ ପାଲଟିଛି ଓ ନବୀନ ସରକାରଙ୍କ ସମୟରେ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ସରପଞ୍ଚ ତାଙ୍କ ଅଭିଭାଷଣରେ କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ କରୋନା ସମୟରେ ଅମ୍ଳଜାନ ଯୋଗାଣ, ଟିକାକରଣ, ଚାଉଳ ଉତ୍ପାଦନ ବଳକା ରାଜ୍ୟ ଭାବେ ଆଜି ସ୍ୱତନ୍ତ୍ର ରାଜ୍ୟ ଭାବେ ପରିଚୟ ସୃଷ୍ଟି କରିପାରିଛି ବୋଲି ମୁଖ୍ୟ ବକ୍ତା ଅଧ୍ୟାପକ ଡକ୍ଟର ମନୋରଞ୍ଜନ ମହାନ୍ତି ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟ ପ୍ରଦୀପ କୁମାର ମହାନ୍ତି, ତିଗିରିଆ ବ୍ଲକର ବିଜୁ ଛାତ୍ର ଜନତା ଦଳର ସଭାପତି ହିମାଂଶୁ ଶେଖର ସ୍ୱାଇଁ, ଶିକ୍ଷାବିତ୍ ପଦ୍ମନାଭ ଶତପଥୀ, ସୁରେନ୍ଦ୍ରନାଥ ପେଣ୍ଠଇ, କଟକ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାହୁ, ଖକିଡ଼ି ଗ୍ରାମ କମିଟି ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ଛତାରଙ୍କ ସହିତ ସମିତିର ସମସ୍ତ ନିର୍ଦ୍ଦେଶକ, ୱାର୍ଡ ମେମ୍ବର, ମିଶନ ଶକ୍ତିର ସମସ୍ତ ସଭ୍ୟା, ଗାଁର ମୁରବୀ ଓ ଛାତ୍ର ନେତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।